ଦ୍ୱିତୀୟ ଦିନରେ ରଙ୍ଗମାଟିଆ ନୂଆଗାଁରେ 28ତମ କାର୍ତ୍ତିକେଶ୍ୱର ପୂଜା ମହୋତ୍ସବ 2022 ସୁଭଦ୍ରା ପରିଣୟ ମଞ୍ଚସ୍ଥ। ଚଳିତ ବର୍ଷ ରମ୍ଭା ରଙ୍ଗମାଟିଆ ନୂଆଗାଁରେ 28ତମ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ପୂଜା ମହୋତ୍ସବ 2022 ଦ୍ୱିତୀୟ ଦିବସରେ ସଭାପତି ସୁରେଶ ଚନ୍ଦ୍ର ନାହକ, ଅବସରପ୍ରାପ୍ତ ତଥା ସହାୟକ ଆୟୁକ୍ତ ରେଳ ସୁରକ୍ଷା ବଳ ସଭାପତିତ୍ୱରେ ଏକ ସଭା ଆୟୋଜନ ହେବା ସହ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଏମ୍ଏସ୍ଭି ପବ୍ଲିକ ସ୍କୁଲର ପରିଚାଳନା ନିର୍ଦ୍ଦେଶକ ତଥା ଅଧ୍ୟକ୍ଷ ବିଶ୍ୱଜିତ ଆଚାର୍ଯ୍ୟ ମଞ୍ଚାସୀନ ହୋଇ ଉପସ୍ଥିତ ଦର୍ଶକ ଓ ଶ୍ରୋତା ମଣ୍ଡଳୀଙ୍କୁ ଅଭିଭାଷଣ ମାଧ୍ୟମରେ ଲଗାତାର ଭାବେ ଗ୍ରାମବାସୀମାନେ ଉତ୍ସାହ, ଉତ୍କଣ୍ଠା ଓ ଉଦ୍ଦୀପନା ସହକାରେ ପୂଜା ଓ ସାଂସ୍କୃତିକ କଳାକୁ ବଞ୍ଚାଇ ରଖି କ୍ରମାଗତ ଚାଲୁ ରଖିଥିବାରୁ କର୍ମକର୍ତ୍ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ତତ୍ସଙ୍ଗେ ସଙ୍ଗେ କୌଣସି ପ୍ରକାର ବାଧାବିଘ୍ନକୁ ଭ୍ରୂକ୍ଷେପ ନ କରି ପାହାଡ଼ ଭଳି ବାଧାବିଘ୍ନକୁ ତୁଳା ସଦୃଶ ମନେକରି ଯିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ମକରା ନାହକ, ଅବସରପ୍ରାପ୍ତ ଶିକ୍ଷକ ଜାମ୍ବବାନ ନାହକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଉପସ୍ଥାପନାରେ ତ୍ରିନାଥ ନାହକ ରହିଥିବା ବେଳେ କାର୍ଯ୍ୟକ୍ରମ ମଞ୍ଚ ଚାଳନାରେ ଅଲେଖ ନାହକ, ରବୀନ୍ଦ୍ର ନାହକ, ଅନାଥ ନାହକ, ବିଦ୍ୟାଧର ନାହକ, ସମୀର ନାହକ, ପ୍ରଭାତ ନାହକ ସମେତ ବାପୁଜୀ ବ୍ଲକର ସଦସ୍ୟ ସହଯୋଗ କରିଥିଲେ। ଶେଷରେ ଏକ ସୁଭଦ୍ରା ପରିଣୟ ତଥା ଭାରତ ଲୀଳା ସଂସ୍କୃତି କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସମୟର ବ୍ୟବଧାନକୁ ଦର୍ଶକ ତଥା କଳାପ୍ରେମୀ ଉପଭୋଗ କରୁଥିବା ଲକ୍ଷ୍ୟ କରାଯାଇଥିଲା। ଗୁରୁ ରଙ୍କନିଧି ବେହେରାଙ୍କ ନେତୃତ୍ୱରେ ଯନ୍ତ୍ରାଂଶ ତଥା ଅଭିନୟ ନୃତ୍ୟରେ ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ମିନତୀ ମଲ୍ଲିକ, ପିଙ୍କି ନାୟକ, ବାବୁଲା ସେଠୀ, ନୀଳକଣ୍ଠ ପ୍ରଧାନ, ଭାସ୍କର ବେହେରା, ଦୀପକ ବେହେରା ନୃତ୍ୟରେ ଭାଗ ନେଇଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।